ହରି ଓମ୍। ଅୟମାରମ୍ଭ ଶୁଭ ଭବତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଚାଲନ୍ତୁ ଏହି କାର୍ତ୍ତିକ ମାହାତ୍ମ୍ୟର 29 ଅଧ୍ୟାୟ ବର୍ତ୍ତମାନ ଆମେ ଆବୃତ୍ତି କରିବା। ହେ ମୁନିଗଣ, ଶୁଣନ୍ତୁ ସେ ବ୍ରହ୍ମାଙ୍କ ବାକ୍ୟ ଉପଦେଶେ, ସୁର ସୁର ନର କୂଳେ ଯେ ସାଧୁ ଜନ ତ୍ରୟସ୍ଥଳେ। ଆତ୍ମାର କୁଶଳ ବିଚାରି ବଟ ପିପଳ ସେବା କରି, ଲଭିଲେ ମୁକତି ଭକତି, ଖଣ୍ଡିଲେ ଅଶେଷ ଦୁର୍ଗତି। ଶୁଣି ବିବେକ ମୁନି ମାନେ ବଟ ପିପଳେ ଆରାଧନେ, ମୂର୍ଖ ଜନଙ୍କ ଜ୍ଞାନ ଅର୍ଥେ ବିସ୍ତାର କଲ ଶାସ୍ତ୍ର ପଥେ। ମାନ୍ୟ ଅମାନ୍ୟ ଧର୍ମାଧର୍ମେ, ଜ୍ଞାନ ଅଜ୍ଞାନେ କର୍ମା କର୍ମେ, ଯାହା ଲଭିଲେ ମୁନି ମାନେ ସେ କଥା ଶୁଣ ସାବଧାନେ। ଗୌରୀ ସାପେ ସଦାଶିବ ସ୍ଥାବର ରୂପ ପ୍ରକାଶିବ, ସଂସାରେ ବଟ ବୃକ୍ଷ ରୂପେ ପ୍ରକାଶ ହେଲେ କଳ୍ପେ କଳ୍ପେ। ତେଣୁ କଳପ ବୃକ୍ଷ ନାମୀ, ତେଣୁ କଳପ ବୃକ୍ଷ ନାମ, ତାପୁଟେ ପୁରୁଷ ଉତ୍ତମ। ପ୍ରଳୟ ଜଳେ ବାସ କରି ବାଳ ମୁକୁନ୍ଦ ନାମ ଧରି, ତେଣୁ ସେ ବୃକ୍ଷ ଅତି ପ୍ରୀତି ସ୍ୱଭାବେ ହରିହର ମୂର୍ତ୍ତି। କେବେ ହେଁ ଭିନ୍ନା ଭିନ୍ନ ନୋହେ, ଦ୍ୱିତୀୟ ରୂପେ ଏକ ଦେହେ। ଏମନ୍ତ ମଣିବ ପ୍ରତ୍ୟକ୍ଷେ ଯେ ହରିହର ବଟ ବୃକ୍ଷେ, ସେ ବୃକ୍ଷେ ପୂଜା କରେ ଯେହୁ, ଅଶେଷ ଫଳ ଲଭେ ସେହୁ। ତେଣୁ ସେ ବୃକ୍ଷଙ୍କୁ ଆରାଧି ପାଳନେ ସର୍ବକାର୍ଯ୍ୟ ସିଦ୍ଧି। ଜୀବନ ଜନ ଜ୍ଞାନ ଚିତ୍ତେ ବଟ ବିନାଶେ ଶସ୍ତ୍ରାଘାତେ। ତାର ସୁକୃତ ଯେତେ ଥାଇ ବୃକ୍ଷ ଛେଦନ ମାତ୍ରେ ଯାଇ, କପିଳା ବଦ୍ଧ କଲା ଦୋଷ ଶରୀର ହୁଏ ପରବେଶ। ପୁଣି ସଂସାରେ ଯେତେ ଦିନ କରଇ ଶିବ ଦର୍ଶନ, ସେ ଧର୍ମ ପ୍ରାପତ ନୁହଇ ଅନ୍ତ ନରକେ ପଡ଼େ ଯାଇ। ଏକ ବୃକ୍ଷକେ ଏକ ଯୁଗ ନରକେ ହୋଇଥାଇ ସଙ୍ଗ, ତଦ ଅନ୍ତରେ ରବି ତଳେ ଜାତ ହୁଅଇ ଗିରିମାଳେ। କୋଲମଲାର ରୂପ ଧରି ତରୁ ସିଂହନେ ଦିନ ହରି, କେବେ ହିଁ ନ କରିବ ସୁଖ ପୁଣି ନରକେ ପାଇ ଦୁଃଖ। ଏଗତି ଲଭଇ ପ୍ରତ୍ୟକ୍ଷ ଏବେ କହିବା ବିଷ୍ଣୁ ବୃକ୍ଷ। ସେ ସର୍ବବୃକ୍ଷ ପରେ ରାଜା, ତିନି ଲୋକରେ ତାକୁ ପୂଜା। ପିପଳ ବୃକ୍ଷ ରୂପେ ହରି ଯେ ତାକୁ ଆରାଧନା କରି। ଉତ୍ତମ ସ୍ଥାନେ ନେଇ ରୋପି ମୂଳେ ଚଉଁରା ବନ୍ଧ ସ୍ଥାପି, ଶୀତଳ ଜଳ ଦେଇ ନିତ୍ୟ ପୂଜା କରିବ ଭକ୍ତିମତ। ଦର୍ଶନେ ସ୍ପର୍ଶନ ସ୍ମରଣେ ଦଣ୍ଡ ପ୍ରମାଣ ପ୍ରଦକ୍ଷିଣେ, ଏମନ୍ତ ସପ୍ତଧା ଭକତି ବୃକ୍ଷେ ଚିନ୍ତିବ ବିଷ୍ଣୁମୂର୍ତ୍ତି। ସ୍ତୁତି କରିବ ଯୋଡ଼ି କର ବୋଲିବ ନମ ବୃକ୍ଷେଶ୍ୱର। ହେ ଲକ୍ଷ୍ମୀକାନ୍ତ ଶୂଳତନୁ ଶ୍ରୀଭୁଜେ ଶଙ୍ଖ ଚକ୍ର ଧନୁ, ଗଦା ଖଡ଼ଗ ତୀକ୍ଷ୍ଣ ଶର ମୁକ୍ତ ଅମ୍ବୁଜ କଷ୍ଟକର, କୌସ୍ତୁଭ ଧର ପୀତବାସ ଅଖିଳ ନାଥ ହୃଷିକେଶ। ଆ ବୃକ୍ଷ ସ୍ୱରୂପ ଭକ୍ତ ବନ୍ଧୁ ମୋତେ ଉଦ୍ଧାର କୃପା ସିନ୍ଧୁ, ଏମନ୍ତ ବାକ୍ୟ ସ୍ତୁତି କରି ବୃକ୍ଷ ସ୍ୱରୂପ ନର ହରି। ସେବା କରିବ ଯେଉଁ ଜନ କେତେ କହିବା ତାର ପୁଣ୍ୟ। ଧ୍ରୁବ ଭକତ ପ୍ରହ୍ଲାଦ ଜୟ ବିଜୟ ସୁଖପ୍ରଦ, ସୁଶୀଳ ଅତିଶୀଳ ମୂଳେ ଯେ ଭକ୍ତ ଜନ ବିଷ୍ଣୁ ସ୍ଥଳେ, ସେ ଲୋକମାନଙ୍କର ଗତି ପାଇବେ ବୃକ୍ଷ ରାଜେ ଭକ୍ତି। ଅନେକ ଜନ୍ମ ଥିଲେ ପାପ ଅଙ୍ଗରେ ନ ଲାଗିବ ତାପ। ଜୀବନେ ହୋଇଥିବ ସୁଖୀ ତା ବଂଶେ ଦରିଦ୍ର ନ ଦେଖି, ନିର୍ମଳ ହୋଇଥିବ କୂଳ ପୃଥିବୀ ଥିବ ଯେତେ କାଳ। ଆପଣେ ଥିବ ବିଷ୍ଣୁ ଗ୍ରାମେ ଏମନ୍ତ ବିଷ୍ଣୁ ସେବା ଧର୍ମେ। ଆବର କହିଛନ୍ତି ମୁନି ପିପଳ ଚଉବର୍ଗଦାନୀ। କେବଳ ଆତ୍ମା ଶୁଦ୍ଧ ମୂଳ ସେବିଲେ ଯାଇ ପୁଣ୍ୟ ଫଳ। ଜୀବନ ବୃକ୍ଷର ମହିମା ଅନନ୍ତ ଗୁଣ ପୁଣ୍ୟ ସୀମା। ଅଶ୍ୱତ୍ଥ ବୃକ୍ଷ ମୂଳେ ବିହି ବ୍ରହ୍ମା ମୁନିଙ୍କୁ ଘେନି ରହି, ଦେବଗଣଙ୍କ ତୁଲେ ହରି ବୃକ୍ଷ ମଧ୍ୟରେ ବିଜେ କରି। ଅନନ୍ତ ସିଦ୍ଧଗଣ ତୁଲେ ଶଙ୍କର ଶିଖରେ ରହିଲେ, ନାନାଦି ଯଜ୍ଞ ବ୍ରତ ଫଳେ ବିଶ୍ରାମ କଲେ ଦଳେ ଦଳେ।
ସକଳ ଦିନ ତୀର୍ଥ ଧର୍ମ ଶେଷ ନ୍ୟାୟ କୀର୍ତ୍ତି ଧର୍ମ ସର୍ବସୁକୃତ ଫଳବାନ ଥାନ୍ତି କପିଳ ସନ୍ନିଧାନ। ବାସୁକୀ ଆଦି ନାଗଲୋକ ବୃକ୍ଷ ଶିକ୍ଷରେ ଏକ ଏକ ବିଷ୍ଣୁ ଭକତି ଆଗେ ରହି ଏମନ୍ତ ଗୁଣ ଅଛି ଯହିଁ। ସେ ମହାସ୍ଥାବର ପିପଳ ପ୍ରତ୍ୟକ୍ଷ ନାରାୟଣ ତୁଲ୍ୟ ସେବିଲେ ସର୍ବକର୍ମ ସିଦ୍ଧି ଯେ ଜନ ତର ଅପରାଧୀ। ସେ ମହାପାପୀ ବିଷ୍ଣୁଦ୍ରୋହୀ ତାର ସୁଗତି ଆଉ ନାହିଁ। ଯେ ବିଷ୍ଣୁ ବୃକ୍ଷ କରେ ନାଶ ଲଭଇ ବ୍ରହ୍ମହତ୍ୟା ଦୋଷ। ବୃକ୍ଷର ପତ୍ର ଯେବେ ଝଡ଼ି ଭୂମି ଉପରେ ଥାଏ ପଡ଼ି, ତେତେ ବରଷ କୁମ୍ଭୀପାକେ ପଡ଼ନ୍ତି ବୃକ୍ଷ ଘାତି ଲୋକେ। ଯେ ବିଷ୍ଣୁ ବୃକ୍ଷ ପତ୍ର ତୋଳି ସେ ଛେଦେ ବ୍ରହ୍ମାଙ୍କ ଅଙ୍ଗୁଳି। ଏମନ୍ତେ ମହାପାପ ପାଇ ଯେ ବୃକ୍ଷେ ଉଠେ ପାଦ ଦେଇ, ତା ପାପ କହିଲେ ନ ସରେ ଗୁରୁ ମସ୍ତକେ ପାଦ ମାରେ। ଯେ ବୃକ୍ଷ ନଳ ଲଗାଇ ମୂଳେ ତା ଅମେଧ ପକାଇ, ଏ ସର୍ବ ଅପରାଧ ଫଳେ ପଡ଼ଇ ଘୋର ନର୍କସ୍ଥଳେ। ପୁଣି ନରକୁ ଯେବେ ତରି ଚଣ୍ଡାଳ ଗୃହେ ଅବତରି, ଅର୍ଦ୍ଧ ପାଙ୍ଗୁଳ ଜଡ଼ ମତେ ରକତ ବାଡ଼ ବ୍ୟାଧି ଯେତେ। କୁରୂପ କୁବୁଜନ ଖେମନ୍ତ ତନୁ ବହି ଦୁଃଖେ, ସଂସାରେ ଜାତ ହୋଇଥାଇ ବିଷ୍ଣୁ ଭଜିଲେ ଶୁଦ୍ଧ ହୋଇ। ଏକଥା ଶୁଣ ସାଧୁ ଜନେ ଅଶ୍ୱତ୍ଥ ବୃକ୍ଷ ଆରାଧନେ, ବିଷ୍ଣୁ ଭକତି ଫଳ ପାଇ ଅନ୍ତେ ବୈକୁଣ୍ଠେ ବସେ ଯାଇ। ଏମନ୍ତ ମହିମା ସ୍ଥାବର କେବଳ ଦିନ କରବାର। ଅଶ୍ୱତ୍ଥ ବୃକ୍ଷ ନ ଛୁଇଁବ ସୌରିବାରେ ଆରୋଧିବ। ସର୍ବଦା ଦିନ ରାତ୍ର କାଳେ ନବସ ବିଷ୍ଣୁ ବୃକ୍ଷ ମୂଳେ। ସନ୍ଧ୍ୟାରେ ସରସ ନ କରି ଛୁଇଁଲେ ହତ ହୋଇ ଶିରୀ। ଶନିବାରରେ ପୂଜା ବିଧି କଲେ ସକଳ କର୍ମ ସିଦ୍ଧି। କହିଲେ ମହାଦେବ ଦାସ ଏ ପଦ୍ମ ପୁରାଣ ପ୍ରକାଶ। ଉତ୍ତରାଖଣ୍ଡେ ବିଦ୍ୟମାନେ ଯାହା କହିଲେ ମୁନିଜନେ। ଏକଥା ଘେନି ହେତୁ କରି ନରେ ସଂସାରୁ ଯିବେ ତରି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡ କାର୍ତ୍ତିକ ମାହାତ୍ମ୍ୟେ ବଟ ପିପଳ ମହିମା କଥନେ ନାମ 29 ଅଧ୍ୟାୟ।